ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ସୀମାରେଖା ଆରପାରେ ରହିଥିବା ଅଲୌକିକ ତଥା ଦୁଇ ରାଜ୍ୟ ମଧ୍ୟରେ ବିବାଦ ହେତୁ ଦୁଇ ରାଜ୍ୟର ଭକ୍ତଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସ୍ୱତଃପ୍ରବୃତ୍ତ ଭାବେ ଫାଟି ଯାଇଥିବା ଶିବଲିଙ୍ଗ ବାବା ଚିତ୍ରେଶ୍ୱର ମହାଦେବଙ୍କ ସମ୍ପର୍କିତ ଏପିସୋଡ। ମୟୂରଭଞ୍ଜର ସଦର ମହକୁମା ବାରିପଦାଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ଅଲୌକିକ ଚିତ୍ରେଶ୍ୱର ମନ୍ଦିର। କିମ୍ବଦନ୍ତୀରୁ ଜଣାଯାଏ ଯେ ବର୍ତ୍ତମାନ ଚିତ୍ରେଶ୍ୱର ପୀଠ ରହିଥିବା ଅଞ୍ଚଳଟିରେ ପୂର୍ବେ ଅଗନା ଅଗନି ବନସ୍ତ ରହିଥିଲା। ଏଠାକାର ତତ୍କାଳୀନ ଶାସକ ଚିତ୍ରେଶ୍ୱର ଧଳଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ ଏହି ବନରେ ତପସ୍ୟା କରିବାରୁ ଏଠାରେ ସ୍ୱୟମ୍ଭୂ ଶିବଲିଙ୍ଗ ଆବିର୍ଭୂତ ହୋଇ ତାଙ୍କୁ ମନସ୍କାମନା ପୂର୍ଣ୍ଣ ନିମନ୍ତେ ବର ପ୍ରଦାନ କରିଥିଲେ ଏବଂ ଚିତ୍ରେଶ୍ୱର ଧଳ ରାଜାଙ୍କର ରେଖା ନାମରେ କନ୍ୟା ସନ୍ତାନଟିଏ ଜନ୍ମଲାଭ କରିଥିଲା। ସେହିପରି ଭଞ୍ଜବଂଶରେ ସୁବର୍ଣ୍ଣ ନାମକ ଜନୈକ ରାଜକୁମାରଙ୍କ ଜନ୍ମ ପୂର୍ବରୁ ହୋଇଥିଲା। ମହାଦେବଙ୍କ କୃପାରୁ କନ୍ୟା ସନ୍ତାନ ଲାଭ କରିଥିବା ହେତୁ ରାଜା ଚିତ୍ରେଶ୍ୱର ଧଳ ମହାଦେବଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରାଇଥିଲେ, ଯାହା କ୍ରମଶଃ ଚିତ୍ରେଶ୍ୱର ମହାଦେବ ମନ୍ଦିର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ସୁବର୍ଣ୍ଣରେଖା ନଦୀର ଆରପାରିରେ ରହିଥିବା ଚିତ୍ରେଶ୍ୱର ମନ୍ଦିର ତତ୍କାଳୀନ ଭଞ୍ଜରାଜ୍ୟ ମୟୂରଭଞ୍ଜ ଓ ଧଳରାଜ୍ୟ ଧଳଭୂମଗଡ଼ର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଥିଲା। ଏହି ଅଞ୍ଚଳଟିକୁ ନିଜ ଅକ୍ତିଆରରେ ନେବା ନିମନ୍ତେ ତଥା ଏଠାରେ ପୂଜା ପାଇ ଆସୁଥିବା ଚିତ୍ରେଶ୍ୱର ମହାଦେବଙ୍କୁ ନିଜର ଦାବି କରି ଭଞ୍ଜବଂଶ ଓ ଧଳବଂଶ ମଧ୍ୟରେ ସର୍ବଦା ସଂଘର୍ଷ ଲାଗି ରହୁଥିଲା। ଅନେକ ସମୟରେ ଏଥି ନିମନ୍ତେ ସୈନ୍ୟ ସଂଗ୍ରାମ ସହ ରକ୍ତପାତ ହେବା ସାଧାରଣ ଘଟଣାରେ ପରିବର୍ତ୍ତିତ ହେଲା। ତେଣୁ ମହିମାମୟ ଚିତ୍ରେଶ୍ୱର ଉଭୟ ରାଜ୍ୟର ଭକ୍ତଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ହଠାତ୍ ଶିବଲିଙ୍ଗଟି ଫାଟି ଦୁଇ ଭାଗରେ ବିଭକ୍ତ ହେବା ସହ ଉଭୟ ରାଜ୍ୟ ଶିବଲିଙ୍ଗର ଗୋଟିଏ ପାର୍ଶ୍ୱକୁ ପୂଜା କରିବା ସହ ଭଞ୍ଜବଂଶର ରାଜକୁମାର ସୁବର୍ଣ୍ଣ ଓ ଧଳବଂଶର ରାଜକୁମାରୀ ରେଖାଙ୍କ ମଧ୍ୟରେ ବିବାହ ସମ୍ପନ୍ନ କରି ଦୁଇ ରାଜ୍ୟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ବାବା ଚିତ୍ରେଶ୍ୱର ଭଞ୍ଜ ରାଜା ଓ ଧଳରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ସେହି ଦିନଠାରୁ ଏଠାରେ ଶାନ୍ତି ପ୍ରତିଷ୍ଠା ହେବା ସହ ଉଭୟ ରାଜ୍ୟର ଭକ୍ତ ଏଠାରେ ଶାନ୍ତି ସହକାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଉତ୍କଳୀୟ ମନ୍ଦିର ଶୈଳୀରେ ନିର୍ମିତ ଏହି ଚିତ୍ରେଶ୍ୱର ମହାଦେବଙ୍କ ମନ୍ଦିରଟି ବହୁ ପୁରାତନ ଅଟେ, ଯାହାର ପ୍ରମାଣ ସ୍କନ୍ଧ ପୁରାଣର ଉତ୍କଳ ଖଣ୍ଡରେ ମିଳିଥାଏ। ଏହାଛଡ଼ା ରାଜା ବୈକୁଣ୍ଠନାଥ ଧଳଙ୍କ ଦ୍ୱାରା ପାର୍ସୀ ଭାଷାରେ ପ୍ରସ୍ତୁତ ଦସ୍ତାବିଜରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି, ଯାହାକି ବର୍ତ୍ତମାନ ପ୍ରସିଦ୍ଧ ଅସମାନିଆ ବିଶ୍ୱବିଦ୍ୟାଳୟର ପାଠାଗାରରେ ଉପଲବ୍ଧ। ଏହି ପ୍ରସିଦ୍ଧ ମନ୍ଦିରଟିରେ ପ୍ରତ୍ୟେକ ଦିନ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ବ୍ୟତୀତ ବିଭିନ୍ନ ରାଜ୍ୟରୁ ଭକ୍ତଗଣ ଦର୍ଶନ ନିମନ୍ତେ ଆସିଥାନ୍ତି। ଏଠାରେ ମୁଖ୍ୟ ପର୍ବ ଭାବରେ ଶିବରାତ୍ରି ଦିନ ପ୍ରବଳ ଭକ୍ତ ସମାଗମ ଦେଖିବାକୁ ମିଳେ। ଭକ୍ତଙ୍କ ମାନସିକ ପୂରଣ ନିମନ୍ତେ ସର୍ବତ୍ର ଖ୍ୟାତ ଏହି ମନ୍ଦିରଟିରେ ମାନସିକ ପୂରଣ ପରେ ଭକ୍ତଗଣ ଧାତୁ ନିର୍ମିତ ନାଗ ପ୍ରଦାନ କରିଥାନ୍ତି। ସେହିପରି ଶ୍ରାବଣ ମାସରେ ବାବାଙ୍କୁ ଜଳଲାଗି କରିବା ନିମନ୍ତେ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି ଏହି ପ୍ରସିଦ୍ଧ ଚିତ୍ରେଶ୍ୱର ମହାଦେବଙ୍କ ପୀଠକୁ। ଏଠାରେ ବଂଶାନୁକ୍ରମିକ ଭାବରେ ଦୁଇ ବ୍ରାହ୍ମଣ ପରିବାର ଶତପଥୀ ବଂଶ ଓ ଦୁବେ ବଂଶ ପୂଜା କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏଠାରେ କେବଳ ବାବା ଚିତ୍ରେଶ୍ୱର ମହାଦେବଙ୍କ ବ୍ୟତୀତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଇ ଆସୁଛନ୍ତି। ଅଲୌକିକ କଥା ଓ କିମ୍ବଦନ୍ତୀର ମୂକସାକ୍ଷୀ ଏହି ପ୍ରସିଦ୍ଧ ବାବା ଚିତ୍ରେଶ୍ୱରଙ୍କର ମନ୍ଦିର। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ବାବା ଚିତ୍ରେଶ୍ୱରଙ୍କ ମନ୍ଦିରକୁ ଓ ଲାଭ କରନ୍ତୁ ବାବାଙ୍କର ଅପାର କରୁଣା।